ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my YouTube channel. Actually ଏଇଟା ହେଉଛି କାଲିର ଭ୍ଲଗ୍। ଏଇଟା ମୁଁ ଏଲ୍ ଭି ପ୍ରସାଦ ଯାଇଥିଲି, ସକାଳ 9ଟାରେ ଯାଇଥିଲି, ଆପଏଣ୍ଟମେଣ୍ଟ ଥିଲା। ତ ଆମେ ସକାଳ ରିସୁର ମୋର ବୋଉର 9ଟାରେ ବାହାରିକିରି ଯାଇଥିଲୁ। ଏଲ୍ ଭି ପ୍ରସାଦଟା ତ ଆମ ଘରଠୁ ବହୁତ ଦୂରରେ ଅଛି, ବହୁତ ଦୂରରୁ ମୁଁ କେବେ ଯାଇନଥିଲି, ବଟ୍ ଆପଏଣ୍ଟମେଣ୍ଟ ଆଗରୁ ହେଇଯାଇଥିଲା। ତ ଆମେ ଦେଖିଲୁ, ବହୁତ ଦୂରରେ ଥିଲା, ପଟିଆରେ। ତ ଏଲ୍ ଭି ପ୍ରସାଦ ଯାଇଥିଲୁ, 9ଟାରେ ବାହାରିଲୁ। 9ଟାରେ ବାହାରିଲୁ। ଦେଖନ୍ତୁ, ଏଇଟା ହେଉଛି ଏଣ୍ଟ୍ରିଟା, ଏଲ୍ ଭି ପ୍ରସାଦର ଏଣ୍ଟ୍ରିଟା। ତ ଆମେ ଆପଏଣ୍ଟମେଣ୍ଟ ହେଲା ପରେ, ଆମେ ଏଣ୍ଟ୍ରି କଲା ପରେ ଗୋଟେ ତା'ର ଫର୍ମାଲିଟି ସବୁ ଫିଲ୍ଅପ୍ କରିଲୁ। ଫାଷ୍ଟ ଗୋଟେ ପେପର୍ କ'ଣ ସବୁ ଆଡ୍ରେସ୍ ଫେଡ୍ରେସ୍ ସବୁ ଫିଲ୍ଅପ୍ କରିକିରି, ତାପରେ ଆପଏଣ୍ଟମେଣ୍ଟ ଆମକୁ ୱେଟ୍ କରିବାକୁ ପଡ଼ିଲା ୱେଟିଂ ରୁମ୍ରେ। ତ ବୋଉ ତ ସେଇଠି ୱେଟିଂ କରୁଥିଲେ। ତ ବୋଉ, ଏଇଟା ହେଉଛି ୱେଟିଂ ରୁମ୍ଟା। ୱେଟିଂ କଲା ପରେ, ୱେଟିଂ କରିବା ଭିତରେ, ବହୁତ ଟାଇମ୍ ୱେଟିଂ କରିବା ଭିତରେ ଆମର ନମ୍ବର ବହୁତ ଲେଟ୍ରେ ଆସିଲା। ତ ସେଇ ଭିତରେ ରିସୁ ଆଉ ମୁଁ ଟିକେ ବାହାରକୁ ଯାଉଥିଲୁ। ସେଇ ବହୁତ ବଡ଼ ଏରିଆ ଥିଲା ହସ୍ପିଟାଲଟା, ତ ଟିକେ ଯାଇକରି ବୁଲାବୁଲି କରୁଥିଲୁ ବାହାରେ। ଦେଖନ୍ତୁ, ଏଇଟା ମୁଁ ଯେଉଁ ଯାଉଛି, ଏପଟଟା ହେଉଛି ଏଲ୍ ଭି ପ୍ରସାଦର ପଛ ଗେଟ୍ଟା। ପଛ ଗେଟ୍ଟା ଏଇଟା। ଫ୍ରଣ୍ଟରେ ତ ଆପଣ ଦେଖିଲେ ମୁଁ ଯେଉଁ ଏଣ୍ଟ୍ରି କରିଥିଲି, ଏଇଟା ହେଉଛି ପଛ ଗେଟ୍ଟା। ପଛ ଗେଟ୍ରେ ଏଠି ଅଛି, ଦେଖନ୍ତୁ, ଏଇଟା ହେଉଛି ପଛ ଗେଟ୍ଟା। ଏଠି ହେଉଛି କ୍ୟାଣ୍ଟିନ୍ ଅଛି, ମାନେ ଯେଉଁମାନେ ଖିଆ ବହୁତ। ଏଲ୍ ଭି ପ୍ରସାଦରେ ବହୁତ ଟାଇମ୍ ଲାଗିଲା, ମାନେ ଆମେ ସକାଳ 9ଟାରେ ଯାଇଥିଲୁ ଯେ ଆସିଲା ବେଳକୁ 6:30 ହେଲାଣି। ତ ସେଥିପାଇଁ ବୋଧେ ବହୁତ କ୍ୟାଣ୍ଟିନ୍ ଅଛି ଏଠି, ଯେ ଲେଟ୍ ହେବ ବୋଲି ଯିଏ ଆସିଲେ ଖାଇବା ପାଇଁ। ତ ଏଠି ଗୋଟେ କ୍ୟାଣ୍ଟିନ୍ ଥିଲା, ଭେଜ୍, ଓନ୍ଲି ଭେଜ୍ ଥିଲା, ନନଭେଜ୍ ନଥିଲା। ତ ଆମେ କ୍ୟାଣ୍ଟିନ୍ରେ ସବୁ ଖାଇଦେଲୁ। ମୁଁ ବୋଉ ତ ଖାଇଲେନି, ବୋଉଙ୍କର ଏକାଦଶୀ ଥିଲା, ତ ମୁଁ ଖାଇଦେଲି। ରିସୁ ବି ଖାଇଦେଲା। ରିସୁକୁ ଟିକେ ଟିକେ ଜ୍ୱର ଥିଲା, ତ ସେ ଭଲସେ ଖାଇଲାନି। ତ ଖାଇସାରିଲା ପରେ ଆମେ ଟିକେ ବୁଲାବୁଲି କରୁଛୁ। ଦେଖନ୍ତୁ, ଏଇଟା ମାନେ ପଛପଟେ ଆଉ ଥରେ ଆସିକିରି ଆଗପଟେ ଯିବା ପାଇଁ ରାସ୍ତାଟା। ଏଇଠି ଅଛି ବି ୱେଟିଂ ରୁମ୍ ଅଛି, ଯେଉଁମାନେ ୱାକିଂ କଷ୍ଟମର୍ ଆସୁଛନ୍ତି, ସେମାନଙ୍କର ୱେଟିଂ ରୁମ୍ ବି ଅଲଗା ଅଛି। ଏଠି ଗୋଟେ କ୍ୟାଣ୍ଟିନ୍ ଅଛି। ତାପରେ ଏଠି ଗୋଟେ ବଗିଚା ବି ଅଛି। ଏଠି ସମସ୍ତେ ଆସିଲେ ଟିକେ ବସିକିରି ବୁଲାବୁଲି କରନ୍ତି, କଥା ହୁଅନ୍ତି। ଏଠି ବସିଲେ ଟିକେ କ୍ୟାଫେଟେରିଆଟା ତ ଭଲ, କ୍ୟାଫେଟେରିଆଟା ବହୁତ ଭଲ ଥିଲା। ତା'ର କ୍ୟାଣ୍ଟିନ୍ର ବି କଫି, ଚା ଆଉ ସ୍ନାକ୍ସ, ପେଷ୍ଟ୍ରି ସବୁ ଭଲ ଥିଲା। ତ ଦେଖନ୍ତୁ, ଏଇଟା କ୍ୟାଫେଟେରିଆଟା। ଏଠି ମାନେ ଆମର ଯେଉଁ ଗାଡ଼ି ରଖିବାର ଜାଗାଟା ଥିଲା, ଗାଡ଼ି ରଖୁଥିଲେ ସବୁ ଏଇଠି ପାର୍କିଂ। କାର୍ ଆଉ ଅଟୋ ଯିଏ ଆସୁ, ଅଟୋରେ ଆଉ କାର୍ରେ ଯିଏ ଆସୁଥିଲେ, ଏଠି ପାର୍କିଂ ଥିଲା, ବାଇକ୍ କାର୍ ପାର୍କିଂ। ସେଠି କ୍ୟାଣ୍ଟିନ୍ଟା ବି ଥିଲା। ତ ଦେଖନ୍ତୁ, ଏଠି କ୍ୟାଣ୍ଟିନ୍ଟା ବି ଅଛି, କାର୍ ପାର୍କିଂ ଅଛି, କ୍ୟାଣ୍ଟିନ୍ ଅଛି। ରିସୁ ମୁଁ ଏଠି ବୁଲୁଛୁ ବାହାରେ। ଆଉ ୱେଟିଂ କରି କରି ବହୁତ ବିରକ୍ତ ଲାଗିଲା, ତ ବାହାରକୁ ଆସିଲୁ। ରିସୁ ବି ବହୁତ, ମାନେ ରିସୁ ଏତେ ବିରକ୍ତ କଲା ମୋତେ, ତାକୁ କାଖେଇ କାଖେଇ ହିଁ ଦିନ ଯାକ ରହିଲା। ମୋତେ ବି ବହୁତ ଟାୟାର୍ଡ଼ ଲାଗିଲା। ଦେଖନ୍ତୁ, ଏଠି କ୍ୟାଣ୍ଟିନ୍ ଅଛି, ସମସ୍ତେ ଖାଉଛନ୍ତି। କ୍ୟାଣ୍ଟିନ୍ରେ ବି ବହୁତ ଭଲ ଥିଲା କ୍ୟାଣ୍ଟିନ୍ର ଖାଇବାଟା। ଆଉ ଏଲ୍ ଭି ପ୍ରସାଦର ଡକ୍ଟରମାନଙ୍କର ବିହେଭିୟର ଦେଖନ୍ତୁ। ଏଠି ବାଇକ୍ର ଇଏ ବି ଅଛି, ବାଇକ୍ ପାର୍କିଂ। ଏଇଟା ହେଉଛି ତାଙ୍କର ୟୁନିଫର୍ମ, ଶାଢ଼ୀ। ଏଲ୍ ଭି ପ୍ରସାଦର ଡକ୍ଟରମାନଙ୍କ ବିହେଭିୟର ବି ବହୁତ ଭଲ। ମୁଁ ଆଉ ଥରେ ଏପଟେ ସେପଟେ ଯାଇକରି ଆଉ ଥରେ ପଛପଟେ ଆସିଲି। ପଛପଟେ ଆଉ ଥରେ ରିଟର୍ଣ୍ଣ କଲି ପଛପଟେ ଏଇ ରାସ୍ତାଟା। ଆଉ ଛୋଟ ଛୁଆମାନଙ୍କର, ମାନେ ଛୋଟ ଛୁଆମାନେ ଯେଉଁମାନେ ଦେଖନ୍ତି, ସେମାନଙ୍କ ପାଇଁ ଅଲଗା ରୁମ୍ ଅଛି ସେଠି। ମାନେ ସେଇ ପିଲାମାନେ ଖେଳିବା ପାଇଁ ବି ଅଛି ପ୍ଲେ ରୁମ୍ ଭଳିଆ। ସେଠି ପିଲାମାନେ ଯେଉଁମାନେ ଛୋଟ ଛୁଆ ଥିଲେ, ସେମାନେ ସେଠି ଖେଳୁଥିଲେ। ତ ଏମିତି ଦେଖନ୍ତୁ, ଏଇଟା ହେଉଛି ଫାଷ୍ଟ ଏଣ୍ଟ୍ରି ଜାଗାଟା। ଏଠି ମାନେ ଫାର୍ମାସି ଅଛି, ମେଡ଼ିସିନ ଫେଡ଼ିସିନ। ଏଠି ବି ଚଷମା କରୁଛନ୍ତି। ଏଇଟା ଏନକ୍ୱାରି ସେକ୍ସନଟା ଅଛି ଏଣ୍ଟ୍ରିରେ। ତ ଏଠି ସବୁ ଜଷ୍ଟ ଫର୍ମାଲିଟି ଫିଲ୍ଅପ୍ ହେଉଛି। ଆମେ ତ ଫାଷ୍ଟ ଟାଇମ୍ ଯାଇଥିଲୁ। ଆପଏଣ୍ଟମେଣ୍ଟ ଆକ୍ଚୁଆଲି ଆମର ଅନଲାଇନ୍ ନିଆ ହେଇଯାଇଥିଲା। ଏଇ ଜାଗାଟା ଲିଫ୍ଟ ଜାଗାଟା। ୱାସରୁମ୍ ବି ଥିଲା। ୱାସରୁମ୍ ବି ବହୁତ ସଫା ଥିଲା, ବହୁତ ଭଲ ଥିଲା ୱାସରୁମ୍।
ମଉସାର ଫଟୋ ଦେଖିକିରି ତାକୁ ଲଗେଇ ଦଉଛି, ତା ମାମିର ଫଟୋ ଲଗେଇ ରଖିଛି, ଯାହା ଫଟୋ ଚିହ୍ନିଛି ତାର।
ଦେଖନ୍ତୁ, ଏଠି ବି ୱେଟିଂ ରୁମ୍ଟା। ୱେଟିଂ ରୁମ୍ରେ ଆମେ ଆହୁରି ୱେଟ୍ କରୁଛୁ। ବୋଉର ମୋର ବସିଛୁ। ରିସୁ ତ ବହୁତ ହଇରାଣ କରୁଥିଲା। ୱେଟିଂ ରୁମ୍ ଗଲା ପରେ ଆଉ ଥରେ ରିସୁ ଯେତେବେଳେ ବହୁତ ହଇରାଣ କଲା, ସେଠି ଏପଟ ସେପଟ ହେଲା, ଆଉ ଥରେ ତାକୁ ବୁଲେଇବା ପାଇଁ ଆଣିଲି ବାହାରକୁ। ତ ଦେଖନ୍ତୁ, ଏଠି ଆଉ ଥରେ ବସିଲୁ ଟିକେ ସମୟ। ଟିକେ ସମୟ ବସିକିରି ବାହାର ଜାଗାରେ ଏଣ୍ଟ୍ରିରେ। ତାପରେ ଆଉ ଥରେ ଏଠି ଦେଖନ୍ତୁ, ଏଇଟା ହେଉଛି ପିଲାମାନଙ୍କର ଖେଳିବା ସେକ୍ସନ୍, ମାନେ ପିଲାମାନେ ଯେଉଁମାନେ ଆସନ୍ତି ଆଖି ଦେଖିବା ପାଇଁ, ସେମାନେ ଏଠି ବସିଛନ୍ତି। ତ ସେମାନଙ୍କ ପାଇଁ ଏଠି ଅଛି। ଏଠି ମୋବାଇଲ ଯେଉଁମାନେ ଦେଖୁଛନ୍ତି, ସେମାନେ ଖେଳରେ ତାଙ୍କ ମାଇଣ୍ଡ। ଟିସୁ ବି ତ ଏତେ ହଇରାଣ କରୁଥିଲା, ତାକୁ ଟିକେ ମୋବାଇଲ ଦେଖାଉଥିଲି, ଖେଳଉଥିଲି, ବାହାରକୁ ନେଉଥିଲି। ଏମିତି କରି କରି ଟାଇମ୍ଟା ସ୍ପେଣ୍ଡ ହେଲା। ଏତେ ଦିନଟା ପୁରା ଟାୟାର୍ଡ଼ରେ ହିଁ ଗଲା। ଏଠି କ୍ୟାଫେଟେରିଆରେ ବୋଉଙ୍କର ଆକ୍ଚୁଆଲି ସବୁ ଟେଷ୍ଟ ହେଲା ପରେ ସିଏ କଫି ଟିକେ ପିଇଲେ। ଆମର ଗୋଟେ ରାଉଣ୍ଡ ଟେଷ୍ଟ ସରିଗଲା। ତାପରେ ଆଉ ଥରେ ସାର୍ ଆମକୁ ଅଲଗା ଜାଗାକୁ ପଠେଇଲେ। ତ ସେଠି ଆସିଲୁ, ଉପରକୁ ଆସିଲୁ, ଫାର୍ଷ୍ଟ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଆସିକି ଏଠି ଆଉ ଥରେ ୱେଟିଂ କରୁଛୁ ଆଉ ଜଣେ ସାର୍ଙ୍କୁ ଦେଖିବା ପାଇଁ। ତ ବୋଉଙ୍କର ଆକ୍ଚୁଆଲି ମୋତିଆବିନ୍ଦୁ ହେଇଛି। ମୋତିଆବିନ୍ଦୁ ପରେ ରେଟିନାରେ ସ୍ପଟ୍ ଟିକେ ବାହାରିଲା। ତ ମୋତେ ୱେଟ୍ କରି କରି ମୋତେ ବି ବହୁତ, ଖାଇସାରିଲା ପରେ 5ଟା ହେଲା ବେଳକୁ ମୋତେ ଟିକେ କଫି ପିଇଲି କ୍ୟାଫେଟେରିଆକୁ ଆସିକି। ତ ଦେଖନ୍ତୁ, ଏଠି ଗୋଟେ ଗାର୍ଡ଼େନ୍ ଅଛି। ଗାର୍ଡ଼େନ୍ରେ ଚିକୁ ଗଛ ଲାଗିଛି। ଚିକୁ ଗଛରେ ବହୁତ ଚିକୁ ଥିଲା। ତ ଆମେ ସବୁ ସରିଲା ପରେ ଆମର ସବୁ ଫର୍ମାଲିଟି ହେଇଗଲା। ବୋଉର ଟେଷ୍ଟ ଫେଷ୍ଟ ବାହାରିଲା। ଅପରେସନ୍ ଡେଟ୍ଟା ଫିକ୍ସ ହେବ, ଆମେ ଡିସ୍କସନ୍ କରିକି କହିଲୁ। ତ ଦେଖନ୍ତୁ, ଏବେ ଆମେ 5:30 ହେଲାଣି, ଆମେ ବାହାରକୁ ବାହାରିଲୁ। ତ ଓଲା ଭିତରକୁ ଆସୁନି, ତ ଆମେ ବାହାରକୁ ଆସିକି ଓଲା ବୁକ୍ କଲୁ। ଓଲା ବୁକ୍ କରିକି ରିସୁ ପୁରା ଟାୟାର୍ଡ଼ ହେଇକିରି ସେ ଖାଇନି କିଛି ବିଲକୁଲ ଭଲସେ। ତ ଆମେ ଆସିଲା ବେଳକୁ ବହୁତ ହେଡ଼େକ୍। ଏମିତି ମୋର ଦିନଟା ପୁରା ଗଲା। ତ ଯିଏ ଏଲ୍ ଭି ପ୍ରସାଦ ଯାଉଛନ୍ତି, ଆଗରୁ ପ୍ରିପେୟାର ହେଇକିରି ଦିନଟି ଯିବା ପାଇଁ ଯିବେ। ଖାଇବା ପିଇବା ମାନେ ପ୍ରିପେୟାର ହେଇକିରି ଯିବେ, ଆଉ ନହେଲେ ବହୁତ ଟାଇମ୍ ଲାଗୁଛି। ଆଉ ଏଲ୍ ଭି ପ୍ରସାଦରେ ଭଲ, ସବୁ ଜିନିଷ ଭଲ। ତ ଏମିତି ହେଉଛି ଆଉ ଟାଇମ୍ ଲାଗୁଛି, ବହୁତ ହେଡ଼େକ୍। ଆଉ ସାଙ୍ଗମାନେ, କେମିତି ଲାଗିଲା ଭ୍ଲଗ୍ଟା ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, 6ଟା ହେଇଗଲା, ମୁଁ।